କଟକ ଜିଲ୍ଲା ନିଆଳି ଥାନା ଅଧୀନସ୍ଥ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ରାଣୀଓଳା ପଞ୍ଚାୟତ ବରିସର ଗ୍ରାମ ଓ ଏରଞ୍ଜ ପଞ୍ଚାୟତ କୁଳଶ୍ରୀ ଗ୍ରାମରେ ଦୁଇଟି ବେଆଇନ କରତକଳ ଉପରେ ମଙ୍ଗଳବାର ବନ ବିଭାଗ, ସ୍ଥାନୀୟ ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। ବନ ବିଭାଗ କାଠ ଚିରିବା ପାଇଁ ବ୍ୟବହୃତ ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠପଟା ଆଦି ଜବତ କରିଛି। ସୂଚନା ମୁତାବକ, ଓଡ଼ିଶା ସ ମିଲ୍ ଓ ସ ପିଟର୍ସ ଆଇନ ଆଧାରରେ କରତକଳ ଚଳାଇବା ପାଇଁ ଲାଇସେନ୍ସ ଥିବା ଆବଶ୍ୟକ। କିନ୍ତୁ ଦୁଇଟି ଚୋରା କରତକଳ ବହୁଦିନ ଧରି ଅଞ୍ଚଳରେ ଚାଲିଥିଲା। ଚଢ଼ାଉରେ କଟକ ଡିଏଫ୍ଓ ରଜନୀକାନ୍ତ ମହାନ୍ତି, ଫୁଲନଖରା ରେଞ୍ଜର, ନିଆଳି ବନ ବିଭାଗ, ନିଆଳି ଥାନା, କରସଦା ଫାଣ୍ଡି ଓ ଭିଜିଲାନ୍ସ ମିଳିତ ଭାବରେ ଚଢ଼ାଉ କରିଥିଲେ। ନିଆଳିରେ ଏପରି ଅନେକ ସ୍ଥାନରେ ବେଆଇନ କରତକଳ ଚାଲୁଥିବାର ଦେଖିବାକୁ ମିଳିଛି। ମାଧବ, ନିଆଳି ବଜାର, ନୂଆଗାଁ, କୃଷ୍ଣପ୍ରସାଦ ଆଦି ଅଞ୍ଚଳରେ ଏହିସବୁ ଜାଗାରେ କେବେ ବନ ବିଭାଗ ଦୃଷ୍ଟି ଦେଉଛି, ତାହା ସାଧାରଣରେ ଦେଖିବାକୁ ବାକି ରହିଲା। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।